ଦଶମ ଆନ୍ତର୍ଜାତୀୟ ଯୋଗ ଦିବସ ଆସିକା ବିଜ୍ଞାନ ମହାବିଦ୍ୟାଳୟର ଏକ ବର୍ଣ୍ଣାଢ଼୍ୟ ପରିବେଶରେ ଆୟୋଜିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଯୋଗାସନର ଉପକାରିତା ଉପରେ ସଚେତନତା କରାଇବା ନିମନ୍ତେ ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ଅଦମ୍ୟ ପ୍ରଚେଷ୍ଟା ଏବଂ ଯୁବ ରେଡ୍କ୍ରସ୍, ଜାତୀୟ ସେବା ଯୋଜନା ତଥା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ମିଳିତ ଆନୁକୂଲ୍ୟରେ ଏକ ଯୋଗ ପ୍ରଶିକ୍ଷଣ ଶିବିର ପ୍ରାତଃ 7 ଘଣ୍ଟା ସମୟରେ ଆମ ପରିଚିତ ମଣ୍ଡପ ନିକଟରେ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ସମ୍ମାନିତ ଅତିଥି ରୂପେ ପାତଞ୍ଜଳି ଯୋଗାସନ ତଥା ପ୍ରାଣାୟାମ ଯୁବ ପ୍ରଶିକ୍ଷକ ଅଶୋକ କୁମାର ବିଷୋୟୀ ଏବଂ ସଞ୍ଜୀବ ପାତ୍ର ବିଭିନ୍ନ ପ୍ରକାର ଯୋଗାସନ ମୁଦ୍ରାର ନିଛକ ନମୁନା ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ମଧୁମେହ, କର୍କଟ, ହୃଦଘାତ ଭଳି ବିଷମ ସଂକୁଳ ରୋଗବ୍ୟାଧି ଦାଉରୁ ବର୍ତ୍ତିବା ପାଇଁ ଯୋଗାସନ ନିତାନ୍ତ ଆବଶ୍ୟକ ବୋଲି ପ୍ରଶିକ୍ଷକ ବିଷୋୟୀ ସୂଚନା ପ୍ରଦାନ କରିଥିଲେ। ବଜ୍ରାସନ, ଆନୁଲୋମ ବିଲୋମ ପ୍ରାଣାୟାମ, କପାଳଭାତି ପ୍ରାଣାୟାମ, ପବନମୁକ୍ତାସନ, ସିଂହାସନ, ବୀରାସନ, ମଣ୍ଡୁକାସନ, ଶିବାସନ ଇତ୍ୟାଦି ଆସନ ତଥା ଓମ୍ ଉଚ୍ଚାରଣର ମହତ୍ତ୍ୱକୁ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଆଜିର ଯୋଗ ଦିବସକୁ କିପରି ମିଳିତ ଜାତିସଂଘରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କ ଦ୍ୱାରା ବିଶ୍ୱସ୍ତରରେ ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ମାନ୍ୟତା ପାଇଛି, ତାର ସମ୍ୟକ ସୂଚନା ଅଧ୍ୟକ୍ଷ ଡକ୍ଟର ତ୍ରିପାଠୀ ବ୍ୟକ୍ତ କରିଥିଲେ ଏବଂ କହିଥିଲେ, ଯୋଗ ସାଧନ ଏକ ଦୈନିକ ପ୍ରକ୍ରିୟା ଅଟେ। ଏହାର ନିତ୍ୟ ପ୍ରତିଦିନର ଅଭ୍ୟାସରେ ମନୁଷ୍ୟ ସମାଜରେ ସୁସ୍ଥ ଶରୀର, ଉନ୍ନତ ମାନସିକତା ଏବଂ ନିରାମୟ ଜୀବନ ଅତିବାହିତ କରିପାରିବ। ଯୋଗ ସାଧନାକୁ ଛାତ୍ରଛାତ୍ରୀମାନେ କିପରି ନିଜର ଦୈନିକ ଜୀବନରେ ଅତିବାହିତ କରିବେ, ସେଥିପାଇଁ ଅଧ୍ୟକ୍ଷ ସମସ୍ତଙ୍କୁ ସଂକଳ୍ପ କରାଇଥିଲେ। ଏହି ପ୍ରଶିକ୍ଷଣ ମଞ୍ଚରେ ମହାବିଦ୍ୟାଳୟର ଏନ୍ସିସି ଶାଖାର ମେଜର ଡକ୍ଟର ଶଙ୍କର ପ୍ରସାଦ ଅଧିକାରୀ, ୱାଇଆର୍ସି କାଉନସିଲର ଦ୍ୱୟ ରାଜେଶ କୁମାର ସାହୁ ଏବଂ ଡକ୍ଟର ଅଜିତ କୁମାର ମୁନି, ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ପବିତ୍ର ଧାଙ୍ଗଡ଼ା ମାଝୀ, ରେଶମା ପାତ୍ର, ବାଣିଜ୍ୟ ବିଭାଗ ମୁଖିଆ ଅଧ୍ୟାପିକା ବନଶ୍ରୀ ମହାନ୍ତି, ସେଲ୍ଫ ଡିଫେନ୍ସ ଆବାହକ ସୁଶ୍ରୀ ମିନତୀ ବେହେରା, ସ୍କାଉଟ ଅଫିସର ଅଧ୍ୟାପକ ସରୋଜ କୁମାର ପଣ୍ଡା, ଗୌତମ ମାଝୀ, ଓମ୍ ପ୍ରକାଶ ସରାଫ, ପିଙ୍କୁ ବିଷୋୟୀ, ଶତ୍ରୁଘ୍ନ ଗୌଡ଼, ସନ୍ତୋଷ ଲେଙ୍କା, ଶଙ୍କର ନାରାୟଣ ଗୌଡ଼ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାରେ ସହଯୋଗ କରିଥିଲେ। ୱାଇଆର୍ସି, ଏନ୍ଏସ୍ଏସ୍, ଏନ୍ସିସିର ସ୍ୱେଚ୍ଛାସେବୀ ଏବଂ ଶତାଧିକ ଛାତ୍ରଛାତ୍ରୀଙ୍କ ସମାଗମରେ କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହୋଇପାରିଥିଲା। ପରିଶେଷରେ ବରିଷ୍ଠ ପିଇଟି ସନ୍ତୋଷ କୁମାର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।